Friends, welcome back my channel Lipika cooking ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଦେଖୁଛନ୍ତି ମୁଁ ଆଜି କେଉଁ ଶାଗ ବନେଇଛି। ଏଇଟା ହେଲା ଲେଉଟିଆ ଶାଗ କିମ୍ବା ନେଉଟିଆ ଶାଗ ବି କୁହନ୍ତି ସମସ୍ତେ। ତ ଖରା ଦିନେ ତ ପଖାଳ ସହିତ ଏଇ ଶାଗ ଖାଇବାକୁ ବହୁତ ମଜା ଲାଗିଥାଏ। ତ ଚାଲନ୍ତୁ, ଏଇ ଶାଗକୁ କେମିତି ଇଜିଲି ବନେଇବା ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି। ତ ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଦେଖନ୍ତୁ, ମୁଁ ଏଥିରେ 2 ବିଡ଼ା ଶାଗ ନେଇଛି। ତାକୁ ମୁଁ ଛୋଟ ଛୋଟ ଏମିତି କାଟି ନେଇଛି ଏବଂ କାଟିକି ଭଲସେ ଧୋଇ ନେଇଛି। ତାପରେ ପାଣିରୁ ଛାଣିକି ତାକୁ ମୁଁ ଏବେ ଗୋଟେ କଡ଼େଇରେ ଡାଇରେକ୍ଟ ଶାଗକୁ ଏଡ଼୍ କରିଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଚିନି ଦେଉଛି। ଚିନି ଦେବାର ମାନେ ନୁହେଁ କି ମିଠା ଲାଗିବ, ଶାଗର ଟେଷ୍ଟକୁ ବାଲାନ୍ସ କରିବ। ତାପରେ ଦେଖନ୍ତୁ, ଆଉ ତାକୁ ଘୋଡ଼ଣୀ ଘୋଡ଼େଇ ଦେଲି। 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 10-12 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, 4-5ଟା ବଡ଼ି ମୁଁ ରେଡ଼ି କରିକି ରଖିଛି। ଦେଖନ୍ତୁ, 5 ମିନିଟ୍ ଭିତରେ ଆମ ଶାଗ ସିଝିଯାଇଛି। ଏ ଶାଗ ତ ବହୁତ ଜଲ୍ଦି ସିଝିଯାଏ। ତାକୁ ଆମେ ଛାଣି ନେବା, ଭଲସେ ତା'ର ପାଣିକୁ ଗଡ଼େଇ ଦେବା। ଏବେ ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଛି। ଏବେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ତାକୁ ଏଠି ପକାଇ ଦେଇଛି। ଶୁଖିଲା ଲଙ୍କା ଟିକେ ଫୁଟିଗଲା ମାତ୍ରେ ରସୁଣକୁ ଯେଉଁ ଆମେ ଛଡ଼େଇକି ରଖିଥିଲୁ, ତାକୁ ଛେଞ୍ଚିକି ଏଠି ଆଡ଼୍ କରିଦେବା। ଆଉ ରସୁଣକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲେ ତାପରେ ଆମେ ବଡ଼ିକୁ ଟିକେ ଭାଙ୍ଗିଦେବା, ଭାଙ୍ଗିକି ବଡ଼ିକୁ ଦେଇଦେବା। ତାପରେ ଦେଖନ୍ତୁ, ବଡ଼ିକୁ ବି ରସୁଣ ସହିତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାହେଲେ ବଡ଼ିଟା ହାଲକା କ୍ରିସ୍ପି ରହିବ। ଶାଗ ଖାଇଲା ବେଳେ ପ୍ରତ୍ୟେକ ବାଇଟ୍ରେ ଆପଣମାନଙ୍କୁ କ୍ରିସ୍ପି ବଡ଼ି ଆପଣଙ୍କ ପାଟିରେ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ରସୁଣ ଆଉ ବଡ଼ି ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ସିଝେଇ ରଖିଥିବା ଶାଗକୁ ପାଣିରୁ ନିଗାଡ଼ିକି ରଖିଥିଲେ ନା, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ହେଇଗଲା ଏବେ ଆମର ଶାଗ ଭଜା। ଦେଖନ୍ତୁ, ଆଉ 2 ମିନିଟ୍ ତାକୁ ଏମିତି ଓଲଟ ପାଲଟ କରିଦେବେ। ଏବେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, please please like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଥିଲେ ତ ନୂଆ, ନିଶ୍ଚୟ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ରହୁଛି, ବାଏ, ଜୟ ଜଗନ୍ନାଥ।